କେନ୍ଦୁଝରରେ ସମସ୍ତ ନେଟୱାର୍କର ଇଣ୍ଟରନେଟ୍ ସେବା ବନ୍ଦ। ଯୋଡ଼ା ମାର୍କେଟ ଅଞ୍ଚଳରେ ଜାରି ହୋଇଛି 144 ଧାରା। ଉତ୍ତେଜନାକୁ ଦୃଷ୍ଟିରେ ରଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ପୋଲିସ ଛାଉଣି ହୋଇଛି ଯୋଡ଼ା ସହର। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଗଣ୍ଡଗୋଳକୁ ନେଇ ପଦକ୍ଷେପ ନେଇଛି ପୋଲିସ। ଗୋଟିଏ ଗୋଷ୍ଠୀର ଲୋକେ ପତାକା ଧରି ଯାଉଥିବା ବେଳେ ଅନ୍ୟ ଗୋଷ୍ଠୀର ଲୋକମାନେ ବିରୋଧ କରିବାକୁ ଏ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଟେକାପଥର ମାଡ଼ରେ ଉଭୟ ପକ୍ଷରୁ ଏକାଧିକ ବ୍ୟକ୍ତି ହୋଇଥିଲେ ଆହତ। ଉତ୍ତେଜନା ନିୟନ୍ତ୍ରଣ ପାଇଁ ପୋଲିସକୁ ଫାଙ୍କା ଗୁଳି ଚାଳନା କରିବାକୁ ପଡ଼ିଥିଲା। ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ଏସ୍ଡିପିଓ, ତହସିଲଦାରଙ୍କ ସମେତ ପୋଲିସ ଫୋର୍ସ ସ୍ଥିତି ଉପରେ ନଜର ରଖିଛନ୍ତି। ତେବେ କେନ୍ଦୁଝରରେ ସମସ୍ତ ନେଟୱାର୍କ ସେବାକୁ ବନ୍ଦ କରାଯାଇଛି, ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଯୋଡ଼ା ମାର୍କେଟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ପୋଲିସ ଛାଉଣି ହୋଇଛି ଯୋଡ଼ା ସହର। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେହି ଗଣ୍ଡଗୋଳରୁ ଏହା ଭୟଙ୍କର ରୂପ ନେଇଥିଲା, ଉଗ୍ର ରୂପ ନେଇଥିଲା। ଗୋଟିଏ ଗୋଷ୍ଠୀର ଲୋକେ ପତାକା ଧରି ଯାଉଥିବା ବେଳେ ଅନ୍ୟ ଗୋଷ୍ଠୀର ଲୋକମାନେ ବିରୋଧ କରିବାକୁ ଏ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଠେକାପଥର ମାଡ଼ରେ ଉଭୟ ପକ୍ଷରୁ ଏକାଧିକ ବ୍ୟକ୍ତି ଆହତ ହୋଇଥିଲେ। ଉତ୍ତେଜନା ନିୟନ୍ତ୍ରଣ ପାଇଁ ପୋଲିସକୁ ଫାଙ୍କା ଗୁଳି ଚାଳନା କରିବାକୁ ମଧ୍ୟ ପଡ଼ିଥିଲା। ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ଏସ୍ଡିପିଓ, ତହସିଲଦାରଙ୍କ ସମେତ ପୋଲିସ ଫୋର୍ସ ସ୍ଥିତି ଉପରେ ନଜର ରଖିଛନ୍ତି। ଦିଲ୍ଲୀପ ମିଶ୍ର ଅଛନ୍ତି ଆନନ୍ଦପୁର ରିପୋର୍ଟର ଫୋନ୍ ଲାଇନ୍ରେ। ଦିଲ୍ଲୀପ, କ'ଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି, କ'ଣ ଦେଖୁଛନ୍ତି? ଯେଉଁଭଳି ସ୍ଥିତି ଉପୁଜିଥିଲା ଗତକାଲି ଏବଂ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି?
ହଁ ଶକ୍ତି, ଆଜି ସକାଳୁ 12 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଯୋଡ଼ା ଅଞ୍ଚଳରେ ମୁତୟନ ଅଛନ୍ତି ଏବଂ ଘଟଣାସ୍ଥଳରେ ଏସପି ନିଜେ ଉପସ୍ଥିତ ଅଛନ୍ତି ଏବଂ ଚମ୍ପୁଆ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଦିନ 10ଟା ବେଳେ ଗୋଟେ ଶାନ୍ତି କମିଟି ବୈଠକ ବସିବ ଏବଂ ଗତକାଲି ସନ୍ଧ୍ୟାବେଳେ ମଧ୍ୟ ଶାନ୍ତି କମିଟି ବସିଥିଲା, କୌଣସି ନିର୍ଯାସ ବାହାରି ପାରିଲାନି। ତେଣୁ ଆଜି ପର୍ଯ୍ୟନ୍ତ 10ଟା ବେଳେ ଆଉ ଏକ ଶାନ୍ତି କମିଟି ବସିବ ଏବଂ ଯୋଡ଼ା ଅଞ୍ଚଳରେ ବର୍ତ୍ତମାନ ଗତକାଲିଠୁ ଲାଗୁ ହେଇଥିଲା, ତା ବଳବତ୍ତର ଅଛି ଏବଂ ସମଗ୍ର ଜିଲ୍ଲାରେ ଇଣ୍ଟରନେଟ ସେବା ପ୍ରଶାସନ ତରଫରୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଘଟଣାର ଦୃଷ୍ଟିକୁ ରଖିକି। ଏବଂ 10ଟା ବେଳେ ଯାହା ଶକ୍ତି ଯୋଉ ଶାନ୍ତି କମିଟି ବସିବ, ଶାନ୍ତି କମିଟିରେ ଯାହା ନିର୍ଯାସ ଆସିବ ସେ ଅନୁସାରେ ଇଣ୍ଟରନେଟ ସେବା ଏବଂ 144 ଧାରା ବଳବତ୍ତର ରହିବ କି ନାହିଁ ଯାହା କହିହବ। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ବି ମଧ୍ୟ ଅଛି। ଆଉ ତେଣୁ ଯୋଡ଼ା ଅଞ୍ଚଳ ବର୍ତ୍ତମାନ 144 ଧାରା 3 ଜଣରୁ ଅଧିକା ଲୋକ ଏକାଠି ହେଇପାରିବେନି, ତାର ନିୟମ କରାହେଇଛି। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ 12 ପ୍ଲାଟୁନ ଫୋର୍ସ ବିଭିନ୍ନ ଅଞ୍ଚଳରେ ଅଛନ୍ତି ଶକ୍ତି।
ଦିଲ୍ଲୀପ, ଏ ଉତ୍ତେଜନା, ଏ ସଂଘର୍ଷ କୋଉଠୁ ଆରମ୍ଭ ହେଲା? ସଂଘର୍ଷର ଆରମ୍ଭ କୋଉଠୁ ହେଲା?
ହଁ ଶକ୍ତି, ଯାହା ଆମେ କହିପାରିବା ରାମନବମୀ ର ଯୋଉ ଝଣ୍ଡା ଯାତ୍ରା ହେଇଥିଲା, ସେଇ ଝଣ୍ଡା ଯାତ୍ରାରୁ ଯେତେବେଳେ ଯାଇଥିଲା ଗୋଟେ ମନ୍ଦିରରେ, ଶିବ ମନ୍ଦିରରେ ଝଣ୍ଡା ପୋତା ହେଇଥିଲା ଏବଂ ସକାଳୁ ଗତକାଲି ସକାଳୁ ଦେଖିଲା ବେଳକୁ ସେ ଝଣ୍ଡାଟି ସେଠି ନଥିଲା। ତାପରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଆରମ୍ଭ ହେଇଥିଲା, ପଥର ମାଡ଼ ହେଇଥିଲା ଏବଂ କିଛି ଲୋକ ମଧ୍ୟ ଆହତ ମଧ୍ୟ ହେଇଥିଲେ। ସେଇଠୁ ସଂଘର୍ଷ ଆରମ୍ଭ ହେଇଥିଲା ଶକ୍ତି।
ଓକେ ଦିଲ୍ଲୀପ, ଏବେ ଏ ସଂଘର୍ଷକୁ ବନ୍ଦ କରିବା ପାଇଁ, ଏ କନ୍ଦଳ, ଗୋଷ୍ଠୀ କନ୍ଦଳ, ଏ ଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ?
ଶକ୍ତି, ଗତକାଲି ଗୋଟେ ପ୍ରଚେଷ୍ଟା କରାଯାଇଥିଲା, ଶାନ୍ତି କମିଟି ଉଭୟ ଗୋଷ୍ଠୀର ଲୋକଙ୍କୁ ଏବଂ ଜିଲ୍ଲା ପ୍ରଶାସନ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ଶାନ୍ତି କମିଟି ବସିଥିଲା ଏବଂ ସେ ବୈଠକରେ କୌଣସି ନିର୍ଯାସ ବାହାରି ପାରିନଥିଲା। ଆଜି ଦିନ 10ଟା ବେଳେ ଫେରି ଗୋଟେ ଶାନ୍ତି କମିଟି ବସିବ ଶକ୍ତି।
ଓକେ, ଆଜି ପୁଣି ଶାନ୍ତି କମିଟି ବସିବ ଏବଂ ଏ ସମସ୍ୟାର ସମାଧାନ କରାଯିବ। ଏ ଯେଉଁ ସଂଘର୍ଷ ଆରମ୍ଭ ହୋଇଛି, ଯେଉଁ ସୂତ୍ରପାତ ହୋଇଛି ସଂଘର୍ଷର, ତାର ଅବସାନ କରିବା ପାଇଁ, ଶାନ୍ତି ଫେରାଇ ଆଣିବା ପାଇଁ ଶାନ୍ତି କମିଟି ଗଠନ କରାଯାଇଛି। ଆଜି ପୁଣି କମିଟିର ବୈଠକ ବସିବ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ସମସ୍ତ ସୂଚନା ପାଇଁ।